ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଲା ଦୁଃଖଦ ଖବର। ଆଜି ସିଂହୀ ରେୱାର ମୃତ୍ୟୁ ହୋଇଛି। 8 ବର୍ଷ ବୟସରେ ଆଖି ବୁଜିଛି ସିଂହୀ ରେୱା। ପ୍ରସବକାଳୀନ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଗତ 25 ତାରିଖରେ ରେୱା ତୃତୀୟ ଥର ପାଇଁ ମାତୃତ୍ୱ ଲାଭ କରି 3ଟି ଛୁଆକୁ ଜନ୍ମ ଦେଇଥିଲା। ସେଥିମଧ୍ୟରୁ ଗୋଟିଏ ଛୁଆର ମୃତ୍ୟୁ ହୋଇଛି, ଅନ୍ୟ 2 ଶାବକ ସୁସ୍ଥ ଅଛନ୍ତି। ଯେଉଁ ଶାବକର ମୃତ୍ୟୁ ହୋଇଛି ତାର ପ୍ରସବ ବେଳେ ରେୱା କଷ୍ଟ ଅନୁଭବ କରିଥିଲା। 26 ତାରିଖ ସନ୍ଧ୍ୟାରେ ଅସୁସ୍ଥ ହୋଇଥିଲା। ଡାକ୍ତରୀ ଟିମ୍ ସିଂହୀକୁ 24 ଘଣ୍ଟିଆ ଅବଜରଭେସନରେ ରଖିଥିଲେ। ତେବେ ଆଜି ତାର ମୃତ୍ୟୁ ହୋଇଛି। ନନ୍ଦନକାନନରେ ସିଂହ ସଂଖ୍ୟା 23କୁ ଖସିଛି। 2020ରେ ମଧ୍ୟପ୍ରଦେଶ କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ନନ୍ଦନକାନନ ଆସିଥିଲା। ରେୱା ଜନ୍ମ ଦେଇଥିବା 8ଟି ସନ୍ତାନ ମଧ୍ୟରୁ 6ଟି ଜୀବିତ ଅଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ନିଶ୍ଚିତ ଭାବେ ନନ୍ଦନକାନନରେ ସିଂହ ସଂଖ୍ୟା ଗୋଟିଏ କମିଛି, କାରଣ ରେୱାର ମୃତ୍ୟୁ ହୋଇଛି। ଜାଣିବାକୁ ଚାହିଁବୁ ରେୱାର କ'ଣ ଶାରୀରିକ ଅସୁସ୍ଥତା ଥିଲା?
ଦେଖନ୍ତୁ, ଇଏ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଦୁଃଖଦ ଖବର କି ରେୱା ଆଜି ମୃତ୍ୟୁବରଣ କରିଛି। ଗତ 25 ତାରିଖରେ ପ୍ରସବ କରିଥିବା ବା ପ୍ରସବ କରିବା ପରେ ମାତୃତ୍ୱ ଲାଭ କରିବା ପରେ ଆଜି 27 ତାରିଖ ସକାଳେ ତାର ମୃତ୍ୟୁ ଘଟିଛି। ଆପଣ ଯାହା ସୂଚନା ଦେଉଥିଲେ ଯେ ରେବା ଗତ 25 ତାରିଖରେ ତୃତୀୟ ଥର ପାଇଁ ମାତୃତ୍ୱ ଲାଭ କରିଥିଲା ଏବଂ ପ୍ରସବକାଳୀନ ଅସୁସ୍ଥତା ହୋଇପଡ଼ିଥିଲା। ଅର୍ଥାତ୍ 3ଟି ଛୁଆ ଯୋଉ ଜନ୍ମ କରିଥିଲା, 3ଟି ଛୁଆ ଜନ୍ମ କରିବା ଭିତରେ ଯୋଉ ଛୁଆଟି ଗୋଟେ ମଲା ଶାବକକୁ ଜନ୍ମ ଦେଇଥିଲା, ସେ ମଲା ଶାବକ ଜନ୍ମ କଲାବେଳେ ସେ ପ୍ରସବକାଳୀନ ଅସୁସ୍ଥତା ହୋଇପଡ଼ିଥିଲା ଏବଂ ଅନ୍ୟ 2ଟି ଛୁଆକୁ ମଧ୍ୟ ପରବର୍ତ୍ତୀ ସମୟରେ ସେ ଜନ୍ମ ଦେଇଥିଲା। କିନ୍ତୁ ପାଖରେ ନ ରଖିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ତାକୁ ହ୍ୟାଣ୍ଡ ରିୟରିଂ ସେଣ୍ଟରକୁ ଆଣିକି ତାର ଲାଳନ ପାଳନ କରୁଛନ୍ତି, ଜଗାରଖା କରିଛନ୍ତି। କିନ୍ତୁ 26
ଦୁଇ ଶାବକଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, 25 ତାରିଖ ପରେ ଯେତେବେଳେ ଜନ୍ମ ହେଲେ ଦୁଇ ଶାବକ, ସେ ଦୁଇ ଶାବକ ହ୍ୟାଣ୍ଡ ରିୟରିଂ ସେଣ୍ଟର ଯୋଉ ଅଣାଇକି ଆଇସିୟୁରେ ରଖାହେଇଛି ଏବଂ ଡାକ୍ତର ଟିମ୍ ତାକୁ ଅବଜରଭେସନରେ ରଖିଛନ୍ତି। କିନ୍ତୁ ଆଜି ଯୋଉ ରେୱାର ମୃତ୍ୟୁ ହେଇଛି, ଏହା ନିଶ୍ଚିତ ଭାବରେ ଦୁଃଖଦ ଖବର କି 2020 ମସିହାରୁ ଇନ୍ଦୋରରୁ ଆସିଥିଲା, କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ନନ୍ଦନକାନନକୁ ଆସିଥିଲା ଏବଂ ଏଇ ଯୋଉ 5 ବର୍ଷ ଭିତରେ 3 ଥର ମାତୃତ୍ୱ ଲାଭ କରି 8ଟି ସନ୍ତାନ ସେ ଜନ୍ମ ଦେଇଥିଲା ନନ୍ଦନକାନନକୁ। ସେ 8ଟି ସନ୍ତାନ ଭିତରୁ 6ଟି ସନ୍ତାନ ବଞ୍ଚିଛନ୍ତି ତାର ରେୱାର ଏବଂ 2ଟି ମୃତ୍ୟୁବରଣ କରିଛନ୍ତି। ଏବଂ ଆପଣ ଜାଣିଥିବେ ଏଇ ଯୋଉ ରେବା ମୃତ୍ୟୁ ହେବା ପରେ 23କୁ ଖସି ଆସିଛି ସିଂହ ସଂଖ୍ୟା। ସେଥିମଧ୍ୟରୁ 15ଟି ଏସିଆଟିକ୍ ଲାୟନ୍ସ ଯୋଉଟା ରହିଛନ୍ତି 15ଟି, ସେଥିରେ 10ଟି ପୁରୁଷ ସିଂହ ଅଛନ୍ତି ଏବଂ 5ଟି ମହିଳା ସିଂହ ଅଛନ୍ତି। ସେଇଭଳି 8ଟି ହାଇବ୍ରିଡ ଲାୟନ୍ସ ଯୋଉଟା ଅଛନ୍ତି, ସେଥିରେ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ଯୋଉଟା ମେଲ୍ ଆଣ୍ଡ ଫିମେଲ ଯୋଉଟା ରହିଛି 4:4 ରହିଛି। ଏଭଳି ଭାବରେ ଗତ 7 ବର୍ଷ ବୟସରେ ଯେତେବେଳେ ସିଏ ମାତୃତ୍ୱ ଲାଭ କରିଥିଲା, କିନ୍ତୁ 8 ବର୍ଷ ବୟସରେ ତାର ମୃତ୍ୟୁ ହେଇଛି 2020।
ପ୍ରସବକାଳୀନ ଯେମିତି ଆପଣ କହିଲେ ଅସୁସ୍ଥତା ପାଇଁ ରେୱାର ମୃତ୍ୟୁ ହୋଇଛି, ଏକଥା କର୍ତ୍ତୃପକ୍ଷ କହୁଛନ୍ତି ଏବଂ ଯେମିତି ଆପଣ କହିଲେ ବଡ଼ ଅବଦାନ ରେୱାର ରହିଥିଲା ନନ୍ଦନକାନନ ଚିଡ଼ିଆଖାନାକୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।